ଓଡ଼ିଶାର ସମୃଦ୍ଧିରେ ସହଯୋଗ କରିବ ସିଙ୍ଗାପୁର। ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନମୁଗରତ୍ନମଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ସିଙ୍ଗାପୁରର ବିଭିନ୍ନ ସଂସ୍ଥା ସହିତ 8 ଏମ୍ଓୟୁ, ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ଉପରେ ସ୍ୱାକ୍ଷର। ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ପାର୍କ, ନୂତନ ସହରର ବିକାଶ, ଗ୍ରୀନ୍ ହାଇଡ୍ରୋଜେନ୍ କରିଡର ଭଳି ବିଭିନ୍ନ କ୍ଷେତ୍ରରେ ବୁଝାମଣା। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱିପାକ୍ଷିକ ଆଲୋଚନା। ଓଡ଼ିଶା ଏବଂ ସିଙ୍ଗାପୁର ଭିତରେ ଅନ୍ତର୍ଜାତୀୟ ସହଭାଗିତାର ନୂଆ ଅଧ୍ୟାୟ ଆରମ୍ଭ ହେବ ବୋଲି କହିଲେ ଧର୍ମେନ୍ଦ୍ର। ଆଇସିୟୁରୁ ବାହାରିଲେ ସୈଫ ଅଲି ଖାନ। ଡାକ୍ତର କହିଲେ ସୁତେ ସୁତେରେ ବଞ୍ଚିଗଲେ, ଆଉ 2 ମିଲିମିଟର ଛୁରୀ ପଶିଥିଲେ ଡ୍ୟାମେଜ୍ ହୋଇଥାନ୍ତା ସ୍ପାଇନାଲ କର୍ଡ। ଏବେ ସେଫ୍ରେ ଅଛନ୍ତି ସୈଫ ଅଲି। ସେପଟେ ସିସିଟିଭିରେ କଏଦ କେସ୍ ଅଭିଯୁକ୍ତ ଏଯାଏ ଧରାଯାଇନି। ଦିଲ୍ଲୀ ନିର୍ବାଚନ ପାଇଁ ବିଜେପି ଜାରି କଲା ସଂକଳ୍ପ ପତ୍ର। ଏଲପିଜି ଗ୍ୟାସ୍ ସିଲିଣ୍ଡର ପିଛା 500 ଟଙ୍କାର ସବସିଡି। ହୋଲି ଦିୱାଲିରେ ଗୋଟିଏ ଲେଖାଏଁ ସିଲିଣ୍ଡର ଫ୍ରି। ମହିଳାଙ୍କୁ ପ୍ରତି ମାସ 2500 ଟଙ୍କା ଦେବାକୁ ଘୋଷଣା। ଚାମ୍ପିୟନ୍ସ ଟ୍ରଫି ପାଇଁ କାଲି ଘୋଷଣା ହେବ ଭାରତୀୟ ଟିମ୍। ଫେରିପାରନ୍ତି ସାମି, ବାଦ ପଡ଼ିପାରନ୍ତି ସୂର୍ଯ୍ୟ ଏବଂ ଶାର୍ଦୁଲ। ଫେବୃଆରୀ 19ରୁ ଚାଲିବ କ୍ରିକେଟ ମହାସମର। 20ରେ ବାଂଲାଦେଶ, 23ରେ ପାକ୍ ସହିତ ଟିମ୍ ଇଣ୍ଡିଆର ଟକ୍କର।